Hello everyone, welcome to Up Class. Up କ୍ଲାସ୍ର ଗୋଟେ ନୂଆ ସେସନ୍କୁ ମୁଁ ସମସ୍ତଙ୍କୁ welcome କରୁଛି। ଯେଉଁମାନେ ନୂଆ ଅଛ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିନିଅ, ଯାହାଫଳରେ ଯାହା ସବୁ ନୂଆ ନୂଆ କ୍ଲାସ୍ ହେବ, ସେସବୁ କ୍ଲାସ୍ର ନୋଟିଫିକେସନ୍ ତୁମ ପାଖକୁ ଶୀଘ୍ର ପହଞ୍ଚିବ। ଓକେ, ତ ଲାଷ୍ଟ କ୍ଲାସ୍ରେ ଆମେ pH scale ବିଷୟରେ ଡିସ୍କସନ୍ କରିଥିଲେ। ତ ଏବେ ଆମେ ଦେଖିବା ଲବଣ। ଲବଣ କେଉଁ କେଉଁ ପ୍ରକାରର ସବୁ ଲବଣ ଅଛି ଆଉ ସେଗୁଡ଼ାକ ସବୁ କ'ଣ କ'ଣ, ତା'ର ସଂକେତ ସବୁ କ'ଣ କ'ଣ, ସେସବୁ ବିଷୟରେ ଆମେ ଦେଖିବା। ଓକେ, ତ ଚାଲ ଆଉ ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅ। ଓକେ, ତ ଦେଖ, ଲବଣ ବିଷୟରେ ଅଧିକ ତଥ୍ୟ, ଲବଣ ବିଷୟରେ କ'ଣ ସବୁ ଅଧିକ ତଥ୍ୟ ରହିଛି, ସେସବୁ ଆମେ ଏଇ କ୍ଲାସ୍ରେ ଏବେ ଜାଣିବା। ଓକେ, ତ ଆମେ ଆଗରୁ ଆମେ କ'ଣ ପଢ଼ିଥିଲେ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମୟରେ ଲବଣ ସୃଷ୍ଟି ହୋଇଥାଏ। ଲବଣ ଗୁଡ଼ିକ ସୃଷ୍ଟି ହୋଇଥାଏ ନା ନାହିଁ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାରେ ଯେମିତି ଅମ୍ଳ ପ୍ଲସ୍ କ୍ଷାରକ ମିଶିଲେ କ'ଣ ହୁଏ? ଲବଣ ଆଉ ଜଳ ସୃଷ୍ଟି ହୁଏ। ତ ଲବଣର ଫ୍ୟାମିଲି ବୁଝିହେଲା? ଲବଣର ସବୁ କ'ଣ କ'ଣ ଫ୍ୟାମିଲି ଅଛି, ସେସବୁ ବିଷୟରେ ଆମେ ଟିକେ ଦେଖିବା। ତ ଏଇଠି ଦେଖ, ଏଇଠି କେତେ ଗୁଡ଼ିଏ ଲବଣର ନାଁ ଦିଆଯାଇଛି, ବୁଝିହେଲା? ସେ ଲବଣର ନାଁ ଦିଆଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ଲିଜ୍ ଖାତା ଧରିକି ବସ। ଓକେ, ବିନା ଖାତାରେ କେହି, ଖାତା ପେନ୍ରେ କେହି ବସ ନାହିଁ। ଓକେ, ମୋ କ୍ଲାସ୍ରେ ସମସ୍ତେ ଖାତା ଧରିକି ହିଁ ବସିବ। ବୁଝିପାରିଲ ନା ନାହିଁ ମୁଁ କ'ଣ କହିଲି? ସମସ୍ତେ ଖାତା ପେନ୍ ଆଗ ଆଣ। ଆଣିସାରିଲ ତ? ତାପରେ ଦେଖ, ଏଇଠି ଦିଆଯାଇଛି କେତେ ଗୁଡ଼ିଏ ଲବଣର ନାଁ ଦିଆଯାଇଛି। ସେ ପଚାରିଛି, ଏ ଲବଣ ଗୁଡ଼ିକର ସଂକେତ ଗୁଡ଼ିକ ଲେଖ ବୋଲି କହିଛି, ବୁଝିଲା? ଏ ଲବଣ ଗୁଡ଼ିକର ସଂକେତ ଗୁଡ଼ିକ ଲେଖିବାକୁ ସେ କହିଛି। ଓକେ, ତ ସମସ୍ତଙ୍କୁ ମୁଁ ଗୋଟି ଗୋଟିକି ସବୁ ଲବଣର ସଂକେତ ମୁଁ ଲେଖିକି ଦେଖାଉଛି। ଓକେ, ଲେଖ, ଫାଷ୍ଟ ଲେଖ ପୋଟାସିୟମ୍ ସଲଫେଟ୍। ପୋଟାସିୟମ୍ ସଲଫେଟ୍ର ସଂକେତ କ'ଣ? ପୋଟାସିୟମ୍ ସଲଫେଟ୍ର ସଂକେତ K2SO4। ସମସ୍ତେ ଲେଖ, ମୋ ସାଙ୍ଗେ ସାଙ୍ଗେ ସମସ୍ତେ ଲେଖ, ହେଲା? ଓକେ, ମୁଁ ଯାହା କହୁଛି ସମସ୍ତେ ମୋ ସାଙ୍ଗେ ସାଙ୍ଗେ ଲେଖ। ଓକେ, ପୋଟାସିୟମ୍ ସଲଫେଟ୍ର ସଂକେତ କ'ଣ? K2SO4। ତାପରେ ଦେନ୍ ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ର ସଂକେତ କ'ଣ? Na2SO4। Okay, sodium ସଲଫେଟ୍ର ସଂକେତ ହେଉଛି Na2SO4। ଦେନ୍ ଆସିଲା କ୍ୟାଲସିୟମ୍ ସଲଫେଟ୍। କ୍ୟାଲସିୟମ୍ ସଲଫେଟ୍ର ସଂକେତ ହେଉଛି CaSO4। Okay, calcium ସଲଫେଟ୍ର ସଂକେତ କ'ଣ? CaSO4। Okay, ତାପରେ ମ୍ୟାଗ୍ନେସିୟମ୍ ସଲଫେଟ୍। ମ୍ୟାଗ୍ନେସିୟମ୍ ସଲଫେଟ୍ର ସଂକେତ ହେଉଛି କ'ଣ? MgSO4। Okay, magnesium ସଲଫେଟ୍ର ସଂକେତ ହେଉଛି କ'ଣ? MgSO4। ତାପରେ ଦିଆଯାଇଛି କ'ଣ? ତାପରେ ଦିଆଯାଇଛି ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍ ସମସ୍ତେ ଜାଣିଛ, NaCl ହେଲା। ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ ହେଉଛି କ'ଣ? NaCl। ତାପରେ ଦେଖ, ତାପରେ ଅଛି କ'ଣ? Sodium nitrate. Sodium ନାଇଟ୍ରେଟ୍ର ସଂକେତ କ'ଣ? ସୋଡ଼ିୟମ୍ ନାଇଟ୍ରେଟ୍ର ସଂକେତ ହେଉଛି NaNO3। Okay, sodium ନାଇଟ୍ରେଟ୍ର ସଂକେତ କ'ଣ? ସୋଡ଼ିୟମ୍ ନାଇଟ୍ରେଟ୍ର ସଂକେତ ହେଉଛି NaNO3 ହେଲା। ସୋଡ଼ିୟମ୍ ନାଇଟ୍ରେଟ୍ର ସଂକେତ NaNO3। ତାପରେ ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ? ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ Na2CO3। ଆମେ ଆଗରୁ ପଢ଼ିଥିଲେ, ହଁ ନା ନାହିଁ? ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ ହେଉଛି Na2CO3। Okay, sodium କାର୍ବୋନେଟ୍ର ସଂକେତ ହେଉଛି କ'ଣ? Na2CO3। ତାପରେ ଆମୋନିୟମ୍ କ୍ଲୋରାଇଡ଼୍। ଆମୋନିୟମ୍ କ୍ଲୋରାଇଡ଼୍ର ସଂକେତ କ'ଣ? ଆମୋନିୟମ୍ କ୍ଲୋରାଇଡ଼୍ର ସଂକେତ NH4Cl। Okay, ଆଉ ଥରେ ଲେଖିଦେଉଛି, NH4Cl।
ବୁଝିହେଲା? ଆମୋନିୟମ୍ କ୍ଲୋରାଇଡ଼୍ର ସଂକେତ ହେଉଛି କ'ଣ? NH4Cl। Ammonium କ୍ଲୋରାଇଡ଼୍ର ସଂକେତ ହେଉଛି କ'ଣ? NH4Cl। ତ ସେ ଆମକୁ ଦେଇଛି ଏଇସବୁ ଯେଉଁ ଲବଣ ଗୁଡ଼ାକ ରହିଛି, ବୁଝିହେଲା? ଏତିକି ଲବଣ ବିଷୟରେ ତୁମେ ବୁଝିପାରିଲ। ତ ସିଏ କହିଛି ଏ ଲବଣ ଗୁଡ଼ିକର ପରିବାର ବିଷୟରେ ଆମେ ଦେଖିବା ଟିକେ, ହେଲା। ପରିବାର ବିଷୟରେ କ'ଣ ସମସ୍ତେ ଲେଖିଲ ନା ନାହିଁ ଖାତାରେ? ସମସ୍ତେ ଲେଖିନେବ, ହେଲା। ସମସ୍ତେ ଲେଖିନେବ, ଲେଖିବାଟାକୁ ଇଏ କରିବନି, ସମସ୍ତେ ଲେଖିବାକୁ ବାଧ୍ୟ, ଜବରଦସ୍ତି ସମସ୍ତଙ୍କୁ ଲେଖିବାକୁ ହିଁ ପଡ଼ିବ। ଓକେ, ଦେଖ, ସମାନ ଯୁକ୍ତାତ୍ମକ ଏବଂ ସମାନ ବିଯୁକ୍ତାତ୍ମକ ରାଡ଼ିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାରର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଓକେ, ତ ରାଡ଼ିକାଲ କେଉଁ ଗୁଡ଼ାକ? ରାଡ଼ିକାଲ ହେଉଛି ଏଇଗୁଡ଼ାକ ଦେଖ, ଯେମିତି କ୍ଲୋରିନ୍ର ହେଲା Cl- ହେଲା, କିମ୍ବା ଯେଉଁ Na+ ହେଇଗଲା। ଓକେ, ସେମିତି ଆଉ କ'ଣ SO4 2- ହେଲା, SO4 2-, ଏଗୁଡ଼ା ସବୁ ଚାର୍ଜ ସହିତ ଆସେ, ଏଗୁଡ଼ାକୁ ସବୁ ରାଡ଼ିକାଲ ବୋଲି କହନ୍ତି, ହେଲା, ରାଡ଼ିକାଲ ବୋଲି କହନ୍ତି। ତ ଏଠି କ'ଣ କୁହାଯାଏ? ଯେମିତି ଏଇଟା ଗୋଟେ ଯୁକ୍ତାତ୍ମକ, ଆଉ ଏଗୁଡ଼ା ଗୋଟେ କ'ଣ ବିଯୁକ୍ତାତ୍ମକ। ସେମିତି ଏଠି ଦିଆଯାଇଛି ଉଦାହରଣ ସ୍ୱରୂପ NaCl, Na2 SO4 sodium ଲବଣ ପରିବାରର ଅନ୍ତର୍ଭୁକ୍ତ। ଏମାନେ ସବୁ ଗୋଟେ କାଟାଗୋରୀର। କିପରି ଦେଖ, NaCl ର ସଂକେତ କ'ଣ? Na plus Cl minus। ସେମିତି ଏଠି ବି Na plus ଅଛି, SO4 2- ଅଛି, ହେଲା। ତ ଦେଖ, ଏଠି ଦୁଇଟା ଯୁକ୍ତାତ୍ମକ ଅଛି, Na Na ନା ନାହିଁ? ତ ସେଥିପାଇଁ ଏଠି କୁହାଯାଇଛି କ'ଣ, ଏହା କାହା ପରିବାର ଅନ୍ତର୍ଭୁକ୍ତ? ଏହା ସୋଡ଼ିୟମ ଲବଣ ପରିବାର ଅନ୍ତର୍ଭୁକ୍ତ। ବୁଝିଲା? ଏଇଟା ହେଉଛି ସୋଡ଼ିୟମ ଲବଣ ପରିବାରର ଅନ୍ତର୍ଭୁକ୍ତ। ଠିକ୍ ସେହିପରି ଦେଖ, ଆଉ ଗୋଟେ କ୍ଲାସ୍ କ'ଣ ଅଛି ଦେଖ, ଆଉ ଗୋଟେ ସେମାନଙ୍କର ସେମିତି ଆଉ ଗୋଟେ ପରିବାର ହେଉଛି କ'ଣ? NaCl ଓ KCl chloride ଲବଣର ଅନ୍ତର୍ଭୁକ୍ତ। NaCl ଏବଂ KCl ହେଲା। ଯେମିତି ଦେଖ, ଏଠି Na plus ଅଛି, ହେଲା, ଏଠି Cl minus ଅଛି, ଏଠି ବି Cl minus ଅଛି। ତ ଏଠି Cl minus, ଏଠି Cl minus, ସେମିତି ଏଇଟା ବି K plus ହେଲା। ତ ଏଇ ଜାଗାରେ ଦେଖ, ଏଇ ଜାଗାରେ ବି କ୍ଲୋରିନ୍ ଅଛି, ଏଇ ଜାଗାରେ ବି କ୍ଲୋରାଇଡ଼୍ ଅଛି, ହେଲା। ତ ଯେହେତୁ କ୍ଲୋରାଇଡ଼୍ ଅଛି, ତ ସେଥିପାଇଁ ତା ନାଁ ଗୁଡ଼ାକ କ'ଣ ରହିଲା? ତା ନାଁ ହେଲା କ୍ଲୋରାଇଡ଼୍। ସେଗୁଡ଼ାକ କ'ଣ? କ୍ଲୋରାଇଡ଼୍ ଲବଣ ପରିବାରର ଅନ୍ତର୍ଭୁକ୍ତ। ସେମିତି ମୁଁ ଏବେ ଯେଉଁ ଯେଉଁ ନାଁ ଗୁଡ଼ାକ ତୁମକୁ କହିଲି, ବୁଝିହେଲା, ସେମାନଙ୍କ ଭିତରୁ କେଉଁ କେଉଁ ଗୁଡ଼ାକ ପରିବାର ଅନ୍ତର୍ଭୁକ୍ତ ତୁମେ ନିଜେ ଟ୍ରାଏ କର। ଓକେ, ନିଜେ ଟ୍ରାଏ କର, ବୁଝିହେଲା? ଏଇ ଯେଉଁ ଲବଣ ଗୁଡ଼ିକ ଦିଆଯାଇଥିବା ଲବଣ ଗୁଡ଼ିକ ଭିତରୁ ତୁମେ କେତେ ଗୁଡ଼ିକର ପରିବାର ଚିହ୍ନାଇ ପାରିବ, ହେଲା। ଦେଖିବ ଯେଉଁଗୁଡ଼ାକରେ ମନେକର ଏଠି ବି ଏନ୍ ଅଛି, ଏଠି ବି ଏନ୍ ଅଛି, ତ ଦୁଇଟା ଯାକ କ'ଣ ସମାନ ହେବ, ଏକା ପରିବାରର ଅନ୍ତର୍ଭୁକ୍ତ ହେବେ। ଯେମିତି ଏଠି Cl ଅଛି, ଦେଖ, ଏଠି Na ଅଛି, ଏଠି Na ଅଛି, ସେଥିପାଇଁ ଏଗୁଡ଼ାକ ଗୋଟିଏ ପରିବାର ଅନ୍ତର୍ଭୁକ୍ତ। ସେମିତି ଏଠି Cl ଅଛି, ଏଠି ବି Cl ଅଛି। ତ ଏଇଭଳିଆ ଯେଉଁଗୁଡ଼ାକ ସମାନ ସମାନ ଅଛି, ସେମାନେ କ'ଣ? ସେମାନେ ସବୁ ଗୋଟେ ପରିବାରର ଅନ୍ତର୍ଭୁକ୍ତ ଅଟେ। ସେମିତି SO4 ଯେଉଁ ଜାଗାରେ ଥିବ, ହେଲା, ସମସ୍ତଙ୍କର SO4 ଯେଉଁ ଜାଗାରେ ଥିବ, ସେମାନେ ବି ଗୋଟେ ଫ୍ୟାମିଲି ଅନ୍ତର୍ଭୁକ୍ତ ହେବେ, ହଁ ନା ନାହିଁ? ଓକେ, ଏଥର ଦେଖ ଲବଣ ଗୁଡ଼ିକର pH ହେଲା। ଆମେ ଯେତେ ସବୁ ଲବଣ ଗୁଡ଼ିକର ନାଁ ଏବେ ଜାଣିଲେ, ସେସବୁ ଲବଣ ଗୁଡ଼ିକର pH ଏଥିରେ ଲବଣରେ ପୁଣି pH କ'ଣ ଆସିଲା? ହେଲା, ଆମେ ତ ଜାଣିଛେ ସବୁ ନ୍ୟୁଟ୍ରାଲାଇଜେସନ୍, ନ୍ୟୁଟ୍ରାଲାଇଜ୍ ସମସ୍ତଙ୍କର, ସମସ୍ତେ ପ୍ରଶମିତ ହିସାବରେ ଥାଆନ୍ତି। ଯେତେବେଳେ ଅମ୍ଳ କ୍ଷାରକ ଦୁଇଟା ଯାକ ମିଶିଯାଆନ୍ତି, ସେତେବେଳେ ଲବଣ ତିଆରି ହୁଏ ନା। ତ ସମସ୍ତଙ୍କର pH ମିଡ଼ିୟମରେ ରହିବା କଥା, କିନ୍ତୁ ନୁହେଁ। ବେଳେବେଳେ କ'ଣ ହୁଏ? ବେଳେବେଳେ ଯେତେବେଳେ ଏଇଠି ଦେଖ, ଲବଣର pH କେତେବେଳେ ବାହାର କରାଯାଏ? ଦେଖ, ଲବଣର pH ସେତେବେଳେ ବାହାର କରାଯାଏ ଯେତେବେଳେ ଗୋଟେ କ'ଣ, ଗୋଟେ ସବଳ ଅମ୍ଳ ହେଲା, ଗୋଟେ ସବଳ ଅମ୍ଳ ଅଛି, ଆଉ ଗୋଟେ କ'ଣ ଅଛି? ଦୁର୍ବଳ କ୍ଷାର। ବୁଝିଲା? ଗୋଟେ ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାର, ଏଇ ଦୁଇ ଜଣ ଯାକ ମିଶିକି କ'ଣ ବାହାର କରନ୍ତି? ଯେଉଁ ଲବଣଟା ବାହାର କରନ୍ତି। ଏଠି ଦେଖ, ଯେ ଯିଏ ଅଧିକା ଅଛି, ଏଠି ବି କ'ଣ, ଏଠି ବି ଲବଣ ହେଲା, ଏଠି ବି ଲବଣ ପ୍ଲସ୍ ଜଳ ଆସିବ ନା ନାହିଁ? ଏଠି ବି କ'ଣ ଲବଣ ଆଉ ଜଳ ଆସିବ। କିନ୍ତୁ ଯେହେତୁ ଏଠି କ'ଣ, ଏଠି ଅମ୍ଳଟା ସବଳ ଅଛି, ବୁଝିହେଲା? ଯେହେତୁ ଏଠି ଅମ୍ଳଟା ସବଳ ଅଛି, ତ ତେଣୁ ଏଇ ଯେଉଁ ଲବଣଟା ଆସିବ, ତ ଏଇ ଲବଣଟା କ'ଣ ଅମ୍ଳୀୟ ଲବଣ ଆସିବ, ବୁଝିଲା? ଏଇ ଯେଉଁ ଲବଣଟା ଆସିବ କ'ଣ ହେବ? ଏ ଲବଣଟା ଅମ୍ଳୀୟ ଲବଣ ହେବ, ବୁଝିପାରିଲ ନା? ଯେହେତୁ ଏଠି ସବଳ ଅମ୍ଳ, କ'ଣ ପାଇଁ ନା ଯେହେତୁ ଅମ୍ଳର ପରିମାଣ ଅଧିକା ଅଛି ନା ନାହିଁ, ଆଉ କ୍ଷାରଟା କ'ଣ, କ୍ଷାରଟା ଦୁର୍ବଳ ଅଛି। ଯଦି ଏମାନେ ଦୁଇ ଜଣ ଯାକ ସମାନ ସମାନ ଥାନ୍ତେ, ଅମ୍ଳ ଆଉ କ୍ଷାର ସମାନ ସମାନ ଥାନ୍ତେ, ତାହେଲେ ଏଇ ଲବଣଟା କ'ଣ, ଲବଣର pH 7ରେ ହିଁ ରହିଥାନ୍ତା, ଯାହାକି ଆମେ କହନ୍ତି କ'ଣ, ପ୍ରଶମିତ ଲବଣ ଯେଉଁଟାକୁ କହନ୍ତି, ହେଲା। କିନ୍ତୁ ଯେହେତୁ ଏଠାରେ କ'ଣ ଅମ୍ଳଟା ସବଳ ଅଛି ଏବଂ କ୍ଷାରଟା କ'ଣ ଦୁର୍ବଳ ଅଛି, ସେଥିପାଇଁ ଲବଣଟା ଫର୍ମ ହେବ, ସେଇ ଲବଣଟା କ'ଣ ଅମ୍ଳୀୟ ଲବଣ। ଠିକ୍ ସେହିପରି ଯଦି ଆମେ କ'ଣ କରିବା, ଯଦି ଆମ ପାଖରେ ଅଛି କ'ଣ, ଯଦି ଆମ ପାଖରେ କ'ଣ ଅଛି, ଆମ ପାଖରେ ଦୁର୍ବଳ କ'ଣ ଅମ୍ଳ ଅଛି, ହେଲା, ଦୁର୍ବଳ କିଏ ଅମ୍ଳ, ତା ସାଙ୍ଗରେ ଆମର ସାଥିରେ କ'ଣ ଅଛି, ସବଳ କ୍ଷାର, ବୁଝିହେଲା? ଦୁର୍ବଳ ଅମ୍ଳ ସହିତ ସବଳ କ୍ଷାର ଯେତେବେଳେ ଆମର ମିଶେ, ତ ଏଠି ବି ସେଇ ସେମ୍ ଜିନିଷ, ଯେହେତୁ ଅମ୍ଳ ଆଉ କ୍ଷାର ଦୁଇଟା ଯାକ ମିଶିକି ମିଶୁଛି, ତ ଏଠି କ'ଣ ବାହାରିବ? ଠିକ୍ ସେମିତି ଲବଣ ଆଉ କ'ଣ ଜଳ ବାହାରିବ। ତ ଯେହେତୁ ଲବଣ ବାହାରିବ, ଯେହେତୁ ଏଇ ଜାଗାରେ କ'ଣ କ୍ଷାରଟା ସବଳ ଅଛି, ବୁଝିଲା? ଯେହେତୁ ଏଠାରେ ଅମ୍ଳ କ'ଣ ଅଛି, ଅମ୍ଳ ଦୁର୍ବଳ ଅଛି, କ୍ଷାରଟା ସବଳ ଅଛି, ତ ଏଇ ଜାଗାରେ ଯେଉଁ ଲବଣଟା ବାହାରିବ ଏଇଟା କ'ଣ, କେଉଁ ଭଳିଆ ଲବଣ ହେବ? ଏଇଟା ଗୋଟେ କ'ଣ କ୍ଷାରୀୟ ଲବଣ ହେବ, ବୁଝିହେଲା? ଏଇ ଜାଗାରେ ଯେଉଁ ଲବଣଟା ହେବ, ସେ ଲବଣଟା ଗୋଟେ କ'ଣ, ଗୋଟେ କ୍ଷାରୀୟ ଲବଣ ହେବ, ବୁଝିହେଲା? କାହାର କିଛି ଡାଉଟ୍ ନାହିଁ, ହେଲା? ଯେହେତୁ ସବଳ କ୍ଷାର ଅଛି ସେ ଜାଗାରେ, ସେଥିପାଇଁ ଲବଣଟା କ'ଣ ହେବ, କ୍ଷାରୀୟ ହେବ। ଓକେ, ବୁଝିହେଲା? ତ ସେଇ ଜାଗାରେ କ'ଣ କରାଯାଏ, pH ସ୍କେଲ୍ର ବ୍ୟବହାର କରାଯାଏ। ସେଇ ଯେଉଁ ଲବଣଟା ବାହାରିଲା, ତ ଏମିତି ବି କିଛି ଜଣ କିଛି ଅଛନ୍ତି ଯେଉଁମାନେ କ'ଣ, ଏଇଟା ଯେମିତି pH scale, ଏଇଟା 7ରେ ଅଛି, ତ ଯେଉଁଗୁଡ଼ାକ ଅମ୍ଳୀୟ ଲବଣ ସେଗୁଡ଼ାକ ଏପଟେ ଏପଟେ ଆସିବେ ନା ନାହିଁ? ଏଇଟା 0, ଏଇଟା 14 ହେଲା। ଯେଉଁଗୁଡ଼ାକ ସବୁ ଅମ୍ଳୀୟ ଲବଣ ହେଲା, ଯେଉଁଗୁଡ଼ା ସବୁ କ'ଣ ଅମ୍ଳୀୟ ଲବଣ ହେଲା, ଅମ୍ଳୀୟ ଲବଣ ଗୁଡ଼ାକ ସବୁ ଏଇପଟେ ଆସିବେ। ଯେଉଁଗୁଡ଼ା ସବୁ କ୍ଷାରୀୟ ଲବଣ ହେଲା, ସେଗୁଡ଼ା ସବୁ କ'ଣ, ସେଗୁଡ଼ାକ ସବୁ ଏଇପଟେ 7ରୁ 14 ଭିତରେ ଆସିବେ, ହଁ ନା ନାହିଁ? ସେଇଥିପାଇଁ ସେଇ ଜାଗାରେ ଲବଣ ଗୁଡ଼ିକର କ'ଣ pH test କରାଯାଏ। ଓକେ, ଆଚ୍ଛା, ଏଠି କେତେ ଗୁଡ଼ିଏ ଲବଣର କ'ଣ ଦିଆଯାଇଛି, ଯେଉଁ ସାମ୍ପଲ୍ ନେବାକୁ କୁହାଯାଇଛି, ଏକ୍ଜାମ୍ପଲ୍, ଏଗୁଡ଼ାକ ନେଇକି pH test କରିବ। ତ ଆମେ ଏଗୁଡ଼ାକର ସବୁ ନାଁ ଜାଣିବା, ହେଲା? ଏଗୁଡ଼ାକ ସବୁ ନାଁ ଜାଣିବା। ଓକେ, ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼୍ ତ ତୁମେ ଜାଣିଛ, ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ ହେଉଛି କ'ଣ, NaCl, ହେଲା। ସେମିତି ପୋଟାସିୟମ୍ ନାଇଟ୍ରେଟ୍, ପୋଟାସିୟମ୍ ନାଇଟ୍ରେଟ୍ର ସଂକେତ କ'ଣ? ପୋଟାସିୟମ୍ ନାଇଟ୍ରେଟ୍ ସଂକେତ KNO3, ହେଲା। ମୋ ସାଙ୍ଗରେ ସାଙ୍ଗରେ ଲେଖ। ଓକେ, ପୋଟାସିୟମ୍ ନାଇଟ୍ରେଟ୍ର ସଂକେତ ହେଉଛି କ'ଣ, KNO3। Okay, ତାପରେ ଆଲୁମିନିୟମ କ୍ଲୋରାଇଡ଼୍, ଆଲୁମିନିୟମ କ୍ଲୋରାଇଡ଼୍ର ସଂକେତ କ'ଣ, AlCl3, ହେଲା। ଆଲୁମିନିୟମ କ୍ଲୋରାଇଡ଼୍ର ସଂକେତ AlCl3। ସେମିତି ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ର ସଂକେତ କ'ଣ, ZnSO4। ଲେଖ ମୋ ସହିତ, ହେଲା। ମୁଁ ଯେଉଁଟା ଲେଖିବାକୁ କହୁଛି ସେଗୁଡ଼ା ସବୁ ଲେଖ। ଓକେ, ଜିଙ୍କ ସଲଫେଟ୍ର ସଂକେତ କ'ଣ, ZnSO4। Okay, ତାପରେ ଆସିଲା କ'ଣ? ତାପରେ ଆସିଲା କପର ସଲଫେଟ୍। କପର ସଲଫେଟ୍ର ସଂକେତ କ'ଣ? କପର ସଲଫେଟ୍ର ସଂକେତ CuSO4। Okay, କପର ସଲଫେଟ୍ର ସଂକେତ ଆଉ ଥରେ ଲେଖ। କପର ସଲଫେଟ୍ର ସଂକେତ କ'ଣ? CuSO4। Okay, କପର ସଲଫେଟ୍ର ସଂକେତ ହେଉଛି CuSO4।
ତାପରେ ସୋଡ଼ିୟମ୍ ଏସିଟେଟ୍। ସୋଡ଼ିୟମ୍ ଏସିଟେଟ୍ର ସଂକେତ ହେଉଛି, ଏଇଟା ଟିକେ ବଡ଼ଟା ଦେଖ ଲେଖି, ସୋଡ଼ିୟମ୍ ଏସିଟେଟ୍ CH3COONa, ବୁଝିଲା? ସୋଡ଼ିୟମ୍ ଏସିଟେଟ୍, ୟାକୁ କ'ଣ କହନ୍ତି? Sodium acetate, CH3COONa ହେଲା। ଏଗୁଡ଼ାକ ସଂକେତ ସବୁ ମନେ ରଖିବ, ବୁଝିହେଲା? ସଂକେତ ସବୁ ମନେ ରଖିବ। ତାପରେ କ'ଣ ଆସିଲା? ତାପରେ ସୋଡ଼ିୟମ୍ କାର୍ବୋନେଟ୍। ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ? Na2CO3। Sodium କାର୍ବୋନେଟ୍ର ସଂକେତ କ'ଣ? Na2CO3। ଏବଂ sodium hydrogen carbonate, sodium hydrogen କାର୍ବୋନେଟ୍ର ସଂକେତ କ'ଣ? NaHCO3, ହଁ ନା ନାହିଁ? NaHCO3। ଏଗୁଡ଼ାକ ସବୁ ଲେଖିକି ରଖ, ସବୁ ମନେ ରଖିବ, ବୁଝିଲା? ଘୋଷିକି ମନେ ରଖ, ପଢ଼ିକି ମନେ ରଖ, ଲେଖିକି ମନେ ରଖ, ଯାହା କରିକି ବି ମନେ ରଖୁଛ କିନ୍ତୁ ମନେ ରଖ, ବୁଝିଲା? ତ ସେଇଠି ଦେଇଛି, ଏଗୁଡ଼ାକ ସବୁ ଜଳରେ ଦ୍ରବଣ କରିକି ନେଇକି ତାକୁ କ'ଣ କରାଯିବ ନା pH paper ନେଇକି ତାକୁ ଟେଷ୍ଟ କରିବ। pH paper ନେଇକି ଯେତେବେଳେ ଟେଷ୍ଟ କରିବ, ସେତେବେଳେ ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରରେ ପ୍ରସ୍ତୁତ ଲବଣଟା କ'ଣ, ଲବଣର pHର ମୂଲ୍ୟ 7 କିମ୍ବା ଏହାର ଅମ୍ଳ କ୍ଷାର ଗୁଣ ବିହୀନ ହେଲା। କେତେବେଳେ? ଯେତେବେଳେ ଗୋଟେ ଷ୍ଟ୍ରଙ୍ଗ ଏସିଡ଼୍ ଆଉ ଗୋଟେ ଷ୍ଟ୍ରଙ୍ଗ ବେସ୍ ହେଲା, ଦୁଇଟା ଯାକ ଷ୍ଟ୍ରଙ୍ଗ ଯେତେବେଳେ ଥାଆନ୍ତି ହେଲା, ଦୁଇ ଜଣ ଯାକ ଯେତେବେଳେ ସମାନ ପରିମାଣରେ ଥାଆନ୍ତି, ତାଙ୍କର pH କେତେ ଥାଏ? ତାଙ୍କର pH 7 ଥାଏ। ଓକେ। ଅନ୍ୟ ପକ୍ଷରେ ଏକ ସବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକ, ଏଗୁଡ଼ା ନୋଟ୍ କର, ଖାତାରେ ନୋଟ୍ କର ପୁରା। ଅନ୍ୟ ପକ୍ଷରେ ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକର ଲବଣ ଅମ୍ଳୀୟ ଏବଂ ଏହାର ହେଲା ଅପୋଜିଟଟା ହେବ ନା ନାହିଁ? ମୁଁ ଏବେ କହିଲି ସମସ୍ତଙ୍କୁ, ନୋଟ୍ କର। ଏବଂ ଏହାର pH 7ରୁ କମ୍। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ଏବଂ ଏହାର pHର ମୂଲ୍ୟ 7ରୁ ଅଧିକ। ସେମ୍ ଜିନିଷ ମୁଁ ଯେଉଁଟା କହିଲି ହେଲା, ସେ ଜିନିଷରେ ଲେଖାଯାଇଛି। ଓକେ। ତାପରେ ଦେଖ, ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଖାଇବା ଲୁଣରୁ କ'ଣ କ'ଣ ସବୁ ରାସାୟନିକ ପଦାର୍ଥ ଆମେ ପଢ଼ିଛେ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହୋଇ ଯେଉଁ ଲୁଣ ବା ଲବଣ ଉତ୍ପନ୍ନ କରନ୍ତି, ତାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କୁହାଯାଏ। ଏହି ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ କ'ଣ କରନ୍ତି? ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ଖାଦ୍ୟରେ ବ୍ୟବହାର କରନ୍ତି। ଓକେ, ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ କ'ଣ କରନ୍ତି? ଖାଦ୍ୟରେ ବ୍ୟବହାର କରନ୍ତି। ଓକେ, ଏହି ଲବଣଟା ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ ହେଲା। ଆମେ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଆମେ ଯେଉଁ ଖାଆନ୍ତି ହେଲା, ଏହା ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ଓକେ, ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। ଏହି ଲବଣ ଗୁଡ଼ିକ ମଧ୍ୟରୁ ସୋଡ଼ିୟମ୍ କ୍ଲୋରାଇଡ଼୍ ପୃଥକ କରାଯାଏ। ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ଡିପୋଜିଟ୍କୁ ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ଅନ୍ୟ ସମୟରେ ବାଦାମୀ ରଙ୍ଗର ଦେଖାଯାଏ। ଏହି କଠିନକୁ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି କୁହାଯାଏ ହେଲା। ରକ୍ ସଲ୍ଟ ମାନେ ଦେଖ, ବହୁତ ବହୁତ ବର୍ଷ ପୂର୍ବରୁ ହେଲା, ବହୁତ ବର୍ଷ ପୂର୍ବରୁ ଯେତେବେଳେ ସମୁଦ୍ର ଥିଲା ହେଲା, ସେଇ ଜାଗାରେ ସମୁଦ୍ରର ପାଣି କେମିତି ଲୁଣିଆ ପାଣି ହେଲା, ସମୁଦ୍ର ପାଣି ଯେତେବେଳେ ଥିଲା ଆଉ ସେଗୁଡ଼ାକ ବହୁତ ବର୍ଷ ପୂର୍ବରୁ ଥିଲା, ତ ସେଇ ସମୁଦ୍ରଟା ଯେତେବେଳେ କ'ଣ ଶୁଖିଯାଏ ହେଲା, ତ ସିଏ କ'ଣ କରେ, ଗୋଟେ ବହୁତ ବଡ଼ କ'ଣ ପଥର ଫର୍ମେସନ୍ କରିଦିଏ। ଏଇଟା କାହାର ପଥର? ସେ ଯେଉଁ କେଉଁଥିର ଯେଉଁ NaClର, ବୁଝିଲା, NaCl ସ୍ଫଟିକ ଗୁଡ଼ିକର ପଥର, ବୃହତ ସ୍ଫଟିକର ପଥର। ବେଳେବେଳେ ଅଶୁଦ୍ଧତା କାରଣରୁ ହେଲା, ବେଳେବେଳେ ସେଇଟା ଖରାପ କାରଣରୁ କ'ଣ ଦିଶେ, ସେଇଟା ବାଦାମୀ ରଙ୍ଗର କୁହାଯାଏ ହେଲା। ଏହି କଠିନ ଖଣିଜ ଲବଣକୁ ଆମେ ରକ୍ ସଲ୍ଟ କହନ୍ତି, ଆମେ ଯେଉଁଗୁଡ଼ାକ କଳା ଲୁଣ ବୋଲି କୁହନ୍ତି। ଓକେ, ଏହାକୁ ଖଣିଜ ଲବଣ ବୋଲି କୁହାଯାଏ, ବୁଝିଲା। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣ ଶଯ୍ୟା ସୃଷ୍ଟି ହୋଇଥିଲା ହେଲା। କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ। କୋଇଲା ବି ଗୋଟେ କ'ଣ, ଏଇଟା ବି ମନେ ରଖିବ, କୋଇଲା ବି ଗୋଟେ ଖଣିଜ ଲବଣ, ବୁଝିଲା। କୋଇଲା ବି ଗୋଟେ କ'ଣ, କୋଇଲା ବି ଗୋଟେ ହେଉଛି କ'ଣ, କୋଇଲା ବି ଗୋଟେ କ'ଣ? କୋଇଲା ବି ହେଉଛି ଗୋଟେ ଖଣିଜ ଲବଣ। ଓକେ, ମହାତ୍ମା ଗାନ୍ଧୀ ଦାଣ୍ଡି ଯାତ୍ରା କରିଥିଲେ, ହେଲା, କାହାକୁ ନେଇକି କରିଥିଲେ? ଏଇ ଖାଇବା ଲୁଣ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ନେଇକି କରିଥିଲେ। ଓକେ, ତ ଏଇ ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ରହିଛି, ହେଲା, ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍ରୁ ଆମେ କ'ଣ ବିଭିନ୍ନ ପ୍ରକାରର ରାସାୟନିକ ପଦାର୍ଥ ଆମେ ତିଆରି କରିଥାଉ। କ'ଣ କ'ଣ ସେସବୁ ରାସାୟନିକ ପଦାର୍ଥ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଖାଇବା ସୋଡ଼ା, ଧୋଇବା ସୋଡ଼ା, ବ୍ଲିଚିଂ ପାଉଡ଼ର, ଏଭଳି ଆହୁରି ଅନେକ ପ୍ରସ୍ତୁତି ପାଇଁ କଞ୍ଚାମାଲ କିଏ? କଞ୍ଚାମାଲ ହେଉଛି NaCl। Okay, NaCl ହେଉଛି କଞ୍ଚାମାଲ, ବୁଝିହେଲା? ବର୍ତ୍ତମାନ ଦେଖିବା କିପରି ଗୋଟିଏ ପଦାର୍ଥ NaClକୁ ନେଇକି ସମସ୍ତ ପଦାର୍ଥ ତିଆରି ହୁଏ। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିପରି ତିଆରି ହୁଏ ଦେଖ। ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ ବ୍ରାଇନ୍। ହେଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ ଲୁଣ ପାଣିକୁ କ'ଣ କୁହାଯାଏ? ଲୁଣ ପାଣିକୁ ବ୍ରାଇନ୍ ବୋଲି କୁହାଯାଏ। ହେଲା, ତ ତୁମେ ଯେତେବେଳେ ଗୋଟେ ବିକରରେ କ'ଣ କରିବ, ହେଲା, ଲୁଣ ପାଣି ନେଇଯିବ, ହେଲା, ଲୁଣ ପାଣି ନେଇକି ସେ ଜାଗାରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ କରିବ, ବୁଝିଲା, ସେ ଜାଗାରେ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ଏଇ ରିଆକ୍ସନଟା ହେବ। ଦେଖ, 2 NaCl plus 2 H2O gives what? 2 NaOH Cl2 H2 gas। ହେଲା, ଏଠାରେ କ୍ଲୋରିନ୍ ଗ୍ୟାସ୍ କ'ଣ ଏନୋଡ୍ ଠାରେ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ କ୍ୟାଥୋଡ୍ ଠାରେ ନିର୍ଗତ ହୁଏ। ବୁଝିଲା? ଏକ୍ଜାମରେ କ୍ୱେଶ୍ଚିନ୍ ଯେତେବେଳେ ଆସିବ ଲେଖିବ, ବୁଝିଲା? NaCl plus 2 H2O gives କ'ଣ? NaOH Cl2 and H2 gas। ହେଲା, NaOH ଆମକୁ ଆଗ ମିଳିବ। ହେଲା, NaOHଟା ହେଉଛି କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ବୁଝିଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳିବ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୁଏ। ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କେଉଁଠାରେ ଉତ୍ପନ୍ନ ହୁଏ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କ୍ୟାଥୋଡ୍ ନିକଟରେ ଉତ୍ପନ୍ନ ହୁଏ, ବୁଝିଲା? ଏହି ପ୍ରଣାଳୀ ଉତ୍ପନ୍ନ ହେଉଥିବା ତିନୋଟି ଯାକ ପଦାର୍ଥ ଉତ୍ପାଦ ଉପଯୋଗୀ ଅଟେ। ଏଇ ଯେଉଁ କ୍ଲୋରିନ୍ ଆମେ NaClକୁ ୟୁଜ୍ କରିକି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତ ବାହାର କରିନେଲେ, ତା ସହିତ ଆମ ପାଖରେ କ୍ଲୋରିନ୍ ଗ୍ୟାସ୍ ବି ଅଛି, ହାଇଡ୍ରୋଜେନ୍ ଗ୍ୟାସ୍ ବି ଅଛି। ତ ଏଇ ଦୁଇଟା ଯାକ ୱେଷ୍ଟରେ ଯାଏନି, ଏଇ ଦୁଇଟା ଯାକ ମଧ୍ୟ ୟୁଜ୍ କରାଯାଏ ବିଭିନ୍ନ ବିଭିନ୍ନ ପଦାର୍ଥ ତିଆରି କରିବା ପାଇଁ। ହେଲା, ତାପରେ ଦେଖ ବ୍ଲିଚିଂ ପାଉଡ଼ର। ସେମିତି ବ୍ଲିଚିଂ ପାଉଡ଼ର ସମସ୍ତେ ଜାଣିଛ ନା ନାହିଁ? ବ୍ଲିଚିଂ ପାଉଡ଼ର ସମିତ ଚୂନ। ହେଲା, ବ୍ଲିଚିଂ ପାଉଡ଼ର କେମିତି ବାହାର କରାଯାଏ ଦେଖ। ବ୍ଲିଚିଂ ପାଉଡ଼ର ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍ କ'ଣ ହୁଏ? ବ୍ଲିଚିଂ ପାଉଡ଼ର ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଏଇଠି ଦେଖ, ଏଇଠି ଯେଉଁ NaOH ବାହାରିଲା, ଏଇଠି ଯେଉଁ NaOH ବାହାରିଲା, ଏଇ NaOH ତା ସହିତ କ'ଣ କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବି ବାହାରିଲା। ତ ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ କ'ଣ ହେଲା, ଏଇ କ୍ଲୋରିନ୍ ଗ୍ୟାସ୍କୁ ଆମେ ପୁଣି ଥରେ କ'ଣ ବ୍ଲିଚିଂ ପାଉଡ଼ର ତିଆରି କରିବା ପାଇଁ ୟୁଜ୍ କରନ୍ତି, ବୁଝିଲା? ଏହି କ୍ଲୋରିନ୍ ଗ୍ୟାସ୍ ବ୍ଲିଚିଂ ପାଉଡ଼ର ଉତ୍ପନ୍ନ ପାଇଁ ତିଆରି କରାଯାଏ। କେମିତି କରାଯାଏ ଏଇଟା ମୁଁ ତୁମକୁ ପରେ ଟିକେ ବୁଝେଇଦେବି। ଓକେ, ଦେଖ, ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍ ବାହାରିଲା ତା ସହିତ ଆମେ କ'ଣ ସମିତ ଚୂନ, ହେଲା, Ca whole OH2, ବୁଝିଲା, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍କୁ ସେଇ କ୍ଲୋରିନ୍ ଗ୍ୟାସ୍ ସହିତ ଯେତେବେଳେ ଆମେ ରିଆକ୍ସନ୍ କରାନ୍ତି ଆମକୁ କ'ଣ ମିଳେ? CaOCl2, ଯେଉଁଟାକି ହେଉଛି କ'ଣ କାହାର ସଂକେତ? ବ୍ଲିଚିଂ ପାଉଡ଼ରର ସଂକେତ, ବୁଝିହେଲା? ବ୍ଲିଚିଂ ପାଉଡ଼ରର ସଂକେତ ହେଲା। କ୍ଲୋରିନ୍ ଗ୍ୟାସ୍କୁ ଯେତେବେଳେ ଆମେ କ'ଣ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ରିଆକ୍ସନ୍ କରାନ୍ତି, ହେଲା, ବା ସମିତ ଚୂନ ସହିତ ରିଆକ୍ସନ୍ କରାନ୍ତି, ତାହେଲେ ଆମେ କ'ଣ ପାଆନ୍ତି? Bleaching powder CaOCl2 plus H2O, ବୁଝିହେଲା? ତା ସହିତ H2O ବି ବାହାରେ। ଓକେ, ବୁଝିହେଲା ବ୍ଲିଚିଂ ପାଉଡ଼ର କେମିତି ବାହାରିଲା? ଆଗ NaClରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବାହାରିଲା, ସେଇଥିରୁ ଯେଉଁ କ୍ଲୋରିନ୍ ଗ୍ୟାସ୍ ଥିଲା, ଏଇ କ୍ଲୋରିନ୍ ଗ୍ୟାସ୍କୁ ପୁଣି ଆମେ କ'ଣ ଯେଉଁ CaOH2 ସହିତ ରିଆକ୍ସନ୍ କରାହେଲା। CaOH2 ସହିତ ଯେତେବେଳେ ରିଆକ୍ସନ୍ କରାହେଲା, ସେଥିରେ କ'ଣ ବାହାରିଲା? CaOCl2 ବାହାରିଲା। ଓକେ, ବ୍ଲିଚିଂ ପାଉଡ଼ର ବାହାରିଲା। ବ୍ଲିଚିଂ ପାଉଡ଼ର ଆମର କ'ଣ କ'ଣ ସବୁ ଜାଗାରେ ୟୁଜ୍ ହୁଏ ଦେଖ, ଇଏ ତକ ଇମ୍ପୋର୍ଟାଣ୍ଟ ହେଲା। ବ୍ଲିଚିଂ ପାଉଡ଼ର ବ୍ୟବହାର। ବ୍ଲିଚିଂ ପାଉଡ଼ର ବ୍ୟବହାର କେଉଁ କେଉଁ ଜାଗାରେ ହୁଏ ଦେଖ। ବୟନ ଶିଳ୍ପରେ କପା, ସୂତା, ଶଣ ବସ୍ତ୍ରକୁ, କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ଲୁଗା ସଫାକୁ ବିରଞ୍ଜନ କରିବା ପାଇଁ ବ୍ୟବହାର କରାଯାଏ। ବ୍ଲିଚିଂ ପାଉଡ଼ର ମେନଲି ତୁମେ ଜାଣିଛ ନା ନାହିଁ? ବ୍ଲିଚିଂ ପାଉଡ଼ର କ'ଣ? ସେ ଯେଉଁ ଅପରିଷ୍କାର ମଳି ଧୂଳି ଯାହା ବି ଲାଗିଥାଏ, ଯାହା ବି ବ୍ୟାକ୍ଟେରିଆ ଗୁଡ଼ାକ ଲାଗିଥାଏ, ସେଗୁଡ଼ାକ ସବୁ କ'ଣ ସଫା କରିବା ପାଇଁ ଆମେ ମେନଲି ବ୍ଲିଚିଂ ପାଉଡ଼ରକୁ ୟୁଜ୍ କରୁ। ହେଲା, ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବେ ୟୁଜ୍ କରାଯାଏ। ହେଲା, ରାସାୟନିକ ଶିଳ୍ପରେ କେମିତି ୟୁଜ୍ କରାଯାଏ? ଯେତେବେଳେ ମାନେ ଗୋଟେ ମେଟାଲିକ୍ ଓର୍ରେ ଯେତେ ବହୁତ ଗୁଡ଼ିଏ ଡାର୍ଟ ଜିନିଷ ଲାଗି ରହିଥିବ, ବୁଝିଲା, ବହୁତ ଗୁଡ଼ିଏ ଅପରିଷ୍କାର ଲାଗି ରହିଥିବ, ତାକୁ ଯେଉଁ ସେମିତି ସହଜରେ ସେ ବାହାରେନି, ତ ସେଥିପାଇଁ ସେ ଜାଗାରେ କ'ଣ ବ୍ଲିଚିଂ ପାଉଡ଼ରକୁ ୟୁଜ୍ କରାଯାଏ। ହେଲା, ଜୀବାଣୁ ନାଶକାରୀ ଡିସଇନଫେକ୍ଟାଣ୍ଟ ପଦାର୍ଥ ଭାବରେ ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବି ବ୍ୟବହାର କରାଯାଏ। ହେଲା, ପାନୀୟ ଜଳରେ ବି ଯେଉଁ ଜୀବାଣୁ ଗୁଡ଼ାକ ଅଛନ୍ତି, ସେଗୁଡ଼ାକ ବି ଜୀବାଣୁ ମୁକ୍ତ କରିବା ପାଇଁ କ'ଣ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ଓକେ, ତାପରେ ଦେଖିବା ଖାଇବା ସୋଡ଼ା। ହେଲା, ଖାଇବା ସୋଡ଼ା କେମିତି ତିଆରି କରାଯାଏ? ଖାଇବା ସୋଡ଼ା ଆମେ ଯେଉଁ ପକୁଡ଼ି ଖାଆନ୍ତି, ବୁଝିଲା, ପକୁଡ଼ି ଗୁଡ଼ାକ ଆମର ବହୁତ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ଆମେ କ'ଣ ବ୍ୟବହାର କରନ୍ତି? ଏହି ଖାଇବା ସୋଡ଼ାକୁ ବ୍ୟବହାର କରନ୍ତି। ଖାଇବା ସୋଡ଼ାର ସଂକେତ କ'ଣ? ଏହି ଯୌଗିକର ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ବୁଝିଲା, ଖାଇବା ସୋଡ଼ାର ସଂକେତ କ'ଣ? Sodium hydrogen carbonate. ସମସ୍ତେ ଖାତା ଧରିକି ବସିଥିବ, ଖାତାରେ ଲେଖୁଥିବ। ହେଲା, ଓକେ। ତ ଏହାକୁ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲ ଭିତରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଅନ୍ୟତମ। ବୁଝିଲା, ସୋଡ଼ିୟମ୍ କ୍ଲୋରାଇଡ଼୍ ଏଠି କେମିତି ୟୁଜ୍ କରାଯାଉଛି ଦେଖ। ଯେତେବେଳେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ ତା ସହିତ ଜଳ, ତା ସହିତ କାର୍ବନ ଡାଇଅକ୍ସାଇଡ଼୍ ଏବଂ ଆମୋନିଆ, ବୁଝିଲା, ଏଇ ସମସ୍ତଙ୍କୁ ଯେତେବେଳେ ଆମେ ମିଶାଇ ଦିଅନ୍ତି, ତ ଆମକୁ କ'ଣ ମିଳେ? NH4Cl ମିଳେ, ଆମୋନିୟମ୍ କ୍ଲୋରାଇଡ଼୍ ମିଳେ ଏବଂ NaHCO3 ମିଳେ। ବୁଝିଲା, ଆମୋନିୟମ୍ କ୍ଲୋରାଇଡ଼୍ ସହିତ କ'ଣ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଆମକୁ ମିଳେ। କାହା କାହା ସହିତ ରିଆକ୍ସନ୍ କରାଯାଇଛି, ରିଆକ୍ସନ୍ଟା ମନେ ରଖିବ। ବୁଝିଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କିପରି ତିଆରି କରାଯାଏ, ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ିବ, ଏଇ ରିଆକ୍ସନ୍ଟା ନିଶ୍ଚୟ ଲେଖିବ ସେ ଜାଗାରେ। Okay, NaCl plus H2O plus CO2 plus NH3। NH3ଟା କ'ଣ? ଆମୋନିଆ। ହେଲା, ଆମୋନିଆ। ହେଲା, NH3ଟାକୁ କ'ଣ କହନ୍ତି? ଆମୋନିଆ କହନ୍ତି। ତ ଗିଭ୍ସ କ'ଣ ଦେବ? NH4Cl, ammonium chloride ଆସିବ। ହେଲା, ଆଉ NHCO3, sodium hydrogen carbonate ଆମକୁ ମିଳିବ। ଓକେ, ଦେଖ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବେଳେବେଳେ କ'ଣ କରାଯାଏ, ହେଲା, ବେଳେବେଳେ କୋରୋସିଭ୍, ନନ୍ କୋରୋସିଭ୍ ବି ହେଇଥାଏ। ହେଲା, ଏହାର pH ମୂଲ୍ୟ ଓ ଅମ୍ଳକୁ ପ୍ରଶମନୀକରଣ ପାଇଁ ଏହାର ବ୍ୟବହାର ମଧ୍ୟ କୌଣସି ସମ୍ପର୍କରେ ସ୍ଥାପନ କରିପାରୁଛି କି? ଏହା ଏକ ମୃଦୁ ମାଇଲ୍ଡ କ'ଣ ଅଂଶ କ୍ଷାରକ, ନନ୍ କୋରୋସିଭ୍ କ୍ଷାରକ। ରାନ୍ଧିବା ସମୟରେ ଏହାକୁ ଗରମ କଲେ କ'ଣ ପ୍ରଦତ୍ତ ରାସାୟନିକ ପଦାର୍ଥ ବାହାରେ। ଦେଖ, ରାନ୍ଧି ଯେତେବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଆମେ ଯେତେବେଳେ ଗରମ କରନ୍ତି, ସେଠୁ ଆମକୁ କ'ଣ ମିଳେ? ସୋଡ଼ିୟମ୍ କାର୍ବୋନେଟ୍ ପ୍ଲସ୍ ୱାଟର ଆଉ CO2। ଏଇ ଯେଉଁ CO2 ବାହାରିଲାନି କି, ଏଇ ଯେଉଁ CO2ଟା କ'ଣ କରେ? CO2ଟା ଆମ ମନେକର ଯେଉଁ ପକୁଡ଼ି ହେରିକା ଯେତେବେଳେ ଯେଉଁ ସ୍ପଞ୍ଜ ଭଳିଆ ଲାଗନ୍ତିନି, ସେଗୁଡ଼ାକ ସ୍ପଞ୍ଜ ଭଳିଆ କେମିତି ଲାଗନ୍ତି? ଏଇ ଯେଉଁ CO2 କାରଣରୁ। ବୁଝିଲା, ଯେତେବେଳେ NaHCO3ଟା ଗରମ ହୁଏ, ତ ସେ ସୋଡ଼ିୟମ୍ କାର୍ବୋନେଟ୍ ଆଉ H2O ସହିତ CO2 ବାହାର କରେ। ତ CO2ଟା ଯୋଗୁଁ ସେଟା କ'ଣ ଫ୍ଲପି ହୁଏ। ଓକେ, ତ ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ କ'ଣ କ'ଣ ଜାଗାରେ ବ୍ୟବହାର କରାଯାଏ ଦେଖ। ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ, ବେକିଂ ପାଉଡ଼ର ବା baking soda, tartaric acid. Tartaric acid କେଉଁଠି ବାହାରେ?
ଟାର୍ଟାରିକ୍ ଏସିଡ୍। ଟାର୍ଟାରିକ୍ ଏସିଡ୍ କେଉଁଠୁ ବାହାରେ? ତେନ୍ତୁଳିରୁ। ହେଲା, ଆମେ ରିସେଣ୍ଟଲି ପଢ଼ିଥିଲେ। ଯେଉଁମାନେ କ୍ଲାସ୍ କରିନ, ଲାଷ୍ଟ କ୍ଲାସ୍ ଯାଇକି କରିନିଅ। ହେଲା, ତେନ୍ତୁଳିରୁ ଆମେ କ'ଣ ପାଆନ୍ତି? ଟାର୍ଟାରିକ୍ ଏସିଡ୍ ପରି ମୃଦୁ ଖାଦ୍ୟ ଉପଯୋଗୀ ଅମ୍ଳର ଏକ ମିଶ୍ରଣ। ହେଲା, ଏଇ ଯେଉଁ ଆମେ ଯେଉଁ ବେକିଂ ପାଉଡ଼ର କେମିତି ପ୍ରସ୍ତୁତ କରାଯାଏ କହିଲ? ଏଇ ଯେଉଁ ବେକିଂ ସୋଡ଼ା ରହିଲା, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କ'ଣ କରାଯାଏ? ଗୋଟେ ଟାର୍ଟାରିକ୍ ଏସିଡ୍ ମିଶାଯାଏ। ହେଲା, ଯେତେବେଳେ ବେକିଂ ପାଉଡ଼ରକୁ ଗରମ କରାଯାଏ କିମ୍ବା ଜଳରେ ମିଶାଯାଏ, ଏଇଭଳିଆ ରାସାୟନିକ ପଦାର୍ଥ ବାହାରେ। ହେଲା, ଦେଖ, NaHCO3, ତା ସହିତ ଆମେ କୌଣସି ପ୍ରକାରର ଅମ୍ଳ ଗୋଟେ ନେଇଗଲେ। ହେଲା, ଏଗୁଡ଼ାକ ଯେତେବେଳେ ମିଶାଯାଏ କ'ଣ ବାହାରେ? ଦେଖ, CO2 plus H2O, ଅମ୍ଳର ସୋଡ଼ିୟମ୍ ଲବଣ। ହେଲା, ଅମ୍ଳର ଯେଉଁ ସୋଡ଼ିୟମ୍ ଲବଣର ଏଇଟା Na। ହେଲା, ମନେକର ଏଇଠି ଦେଖ, ମନେକର ଏଇ ଜାଗାରେ ଆମେ କ'ଣ HCl ନେଇଛେ। ହେଲା, HCl ନେଇଛେ। ଯେତେବେଳେ ଏଇ ଜାଗାରେ HCl ନେଇଛେ, ତ ଏଇ ଜାଗାରେ କ'ଣ NaCl ବାହାରିବ। ବୁଝିହେଲା? ଏଇଠି ଯେଉଁ CO2ଟା ବାହାରିଲାନି, CO2ଟା ବାହାରିଲା ନା, ଏଇ ଯେଉଁ CO2 କାରଣରୁ କ'ଣ ହୁଏ? ଆମର ଯେଉଁ ଖାଇବାଟା କ'ଣ ହୁଏ? ଯେଉଁ ସ୍ପଞ୍ଜ ଲେଖେ ହେଇଥାଏ। ଓକେ, ଏଇଠି ଦେଖ, ଏଇଠି ଲେଖାଯାଇଛି। ହେଲା, ସୃଷ୍ଟି ହେଉଥିବା ଏହି ରାସାୟନିକ ପ୍ରତିକ୍ରିୟାରେ ସୃଷ୍ଟି ହେଉଥିବା କାର୍ବନ ଡାଇଅକ୍ସାଇଡ଼ ପାଉଁରୁଟି କିମ୍ବା କେକ୍କୁ ଫୁଲାଇ ଦେଇ ନରମ ଓ ସଛିଦ୍ର କରାଏ। ପାଉଁରୁଟିରେ ଯେମିତି ଯେଉଁ ଛିଦ୍ର ଗୁଡ଼ାକ ଆସେ, ସେଗୁଡ଼ାକ କାହା ଯୋଗୁଁ ଆସେ? କାର୍ବନ ଡାଇଅକ୍ସାଇଡ଼ ଯୋଗୁଁ ଆସେ। ଏକ୍ଜାମରେ ପଡ଼ିଲେ ଭୁଲ କରିବନି। ହେଲା, ଲେଖିବନି ଯେ NaHCO3 ଯୋଗୁଁ ଆସେ। ଲେଖିବ କ'ଣ ଲେଖିବ? କାର୍ବନ ଡାଇଅକ୍ସାଇଡ଼ CO2 ଯୋଗୁଁ ଆସେ। ହେଲା, CO2 ଯୋଗୁଁ। ତାପରେ ଦେଖ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳ ଗୁଡ଼ିକରେ ମଧ୍ୟ ବ୍ୟବହାର କରାଯାଏ। ଆମର ଯେଉଁ କ'ଣ ଇନୋ, ବୁଝିହେଲା? ଇନୋ ଗୁଡ଼ାକ ହେଲା, ଇନୋରେ ବି ବ୍ୟବହାର କରାଯାଏ। ହେଲା, ତୁମର ଏସିଡ଼ିକ୍ ହେଇଗଲେ, ହେଲା, କ୍ଷାରୀୟ ହୋଇଥିବା ହେତୁ ଏହା ପାକସ୍ଥଳୀରେ ଅଧିକ ଅମ୍ଳକୁ ପ୍ରଶମନ କରେ ଏବଂ ଯନ୍ତ୍ରଣାରୁ ଉପଶମ ଦେଇଥାଏ। ଓକେ, ଇନୋରେ ବି କ'ଣ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ୟୁଜ୍ କରାଯାଏ। ହେଲା, ଏହା ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର। ହେଲା, ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ାକରେ ବି ମଧ୍ୟ କ'ଣ ଏହି ସୋଡ଼ାକୁ ୟୁଜ୍ କରାଯାଏ। କାରଣ କ'ଣ? କାରଣ ଏହା କ'ଣ, ଏହା ଏସିଡ଼୍ ସହିତ ମିଶି କ'ଣ CO2 gas ବାହାର କରେ। ଯେହେତୁ CO2 ବାହାର କରେ, ସେ CO2ଟା କ'ଣ କରେ? ନିଆଁ ଲିଭେଇ ଦିଏ। ଓକେ, ତାପରେ ଆସିଲା କ'ଣ? ଧୋଇବା ସୋଡ଼ା। ଧୋଇବା ସୋଡ଼ା କ'ଣ? Na2CO3। ହେଲା, ସୋଡ଼ିୟମ୍ କାର୍ବୋନେଟ୍। ସେଟା ହାଇଡ୍ରୋଜେନ୍ କାର୍ବୋନେଟ୍, ଏଇଟା ସୋଡ଼ିୟମ୍ କାର୍ବୋନେଟ୍। ଆଉ ସୋଡ଼ିୟମ୍ କାର୍ବୋନେଟ୍ କେମିତି ବାହାରେ, ଏଇଠି ଆମେ ଦେଖିଲେ ନା, ଯେତେବେଳେ ଆମେ NaHCO3କୁ କ'ଣ କରନ୍ତି? ଗରମ କରନ୍ତି, ହେଲା, ହିଟ୍ କରନ୍ତି। ଗରମ କଲା ପରେ ସେ କ'ଣ ହୁଏ? ସୋଡ଼ିୟମ୍ କାର୍ବୋନେଟ୍ ବାହାରେ। ବୁଝିଲା? ସୋଡ଼ିୟମ୍ କାର୍ବୋନେଟ୍ ବାହାରେ। ତ ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ଉତ୍ପାଦନ ହେଉଛି କ'ଣ? Na2CO3 10H2O। Okay, ଏଠି ଦେଖ ଯେ ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ। ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ ଆମକୁ କ'ଣ ଧୋଇବା ସୋଡ଼ା ମିଳେ। ହେଲା, ବୁଝିଲା? ସେଠି ଆମର ଯେଉଁ ସୋଡ଼ିୟମ୍ କାର୍ବୋନେଟ୍ଟା ମିଳିଲା, ହେଲା, ସେଥିରେ ଆମେ ପୁଣି ଆଉ ଥରେ 10H2 ମିଶାଇଲା ପରେ ସେଥିରେ ଆମକୁ କ'ଣ Na2CO3 10H2 ଆମକୁ କ'ଣ ମିଳେ। ବୁଝିଲା? ଏଇ ଯେଉଁ 10H2ଟା ଆମକୁ କ'ଣ ଦର୍ଶାଏ? ଏଇ 10H2ଟା କ'ଣ ଆମକୁ ଦର୍ଶାଏ ଯେ ଏଇ ଯେଉଁ କ୍ଷାର, ଏଇ ଯେଉଁ ଲବଣଟା ଆମକୁ ମିଳିଲା, ହେଲା, ଏଇ ଯେଉଁ ଧୋଇବା ସୋଡ଼ାଟା ଆମକୁ ମିଳିଲା, ଏହା ସହିତ କିଛି କ'ଣ କିଛି ଜଳୀୟ ଅଂଶ ମଧ୍ୟ ରହିଥାଏ। ଓକେ, ସୋଡ଼ିୟମ୍ କାର୍ବୋନେଟ୍ ଏବଂ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅନେକ ଔଦ୍ୟୋଗିକ ଏବଂ ଉପଯୋଗୀ ରାସାୟନିକ ପଦାର୍ଥ, ଅନେକ ଔଦ୍ୟୋଗିକ ପରୀକ୍ଷା ପ୍ରକ୍ରିୟା ପାଇଁ ଉପଯୋଗୀ ରାସାୟନିକ ପଦାର୍ଥ। ବହୁତ ଜାଗାରେ ଏଇ ଦୁଇଟା ଜିନିଷ ୟୁଜ୍ କରାଯାଏ। ହେଲା, ଧୋଇବା ସୋଡ଼ା ଆମର କ'ଣ ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ। ହେଲା, ବୋରକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ବି ଆମର କ'ଣ ବ୍ୟବହାର କରାଯାଏ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ସବୁ ଜିନିଷର ବ୍ୟବହାର ଗୁଡ଼ିକ ଇମ୍ପୋର୍ଟାଣ୍ଟ ହେଲା, ଲେଖିକି ରଖିବ, ବୁଝିଲା? ବ୍ୟବହାର ଗୁଡ଼ିକ ଇମ୍ପୋର୍ଟାଣ୍ଟ। ଘର ସଫା କରିବାରେ ଆମକୁ ସୋଡ଼ିୟମ୍ କାର୍ବୋନେଟ୍ ବ୍ୟବହାର କରାଯାଏ। ଆମର ଯେଉଁ ସର୍ଫ ଗୁଡ଼ାକ ବାହାର କରନ୍ତି, ପ୍ରାୟ ସର୍ଫରେ ବି ସୋଡ଼ିୟମ୍ କାର୍ବୋନେଟ୍ ଥାଏ। ଓକେ, ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବି ଆମେ ସୋଡ଼ିୟମ୍ କାର୍ବୋନେଟ୍କୁ ୟୁଜ୍ କରୁ। ହେଲା, ବେଳେବେଳେ କ'ଣ ଜଳଟା ବେଶୀ ଏସିଡ଼ିକ୍ କିମ୍ବା ବେସିକ୍ ହେଇଯାଏ, ତ ସେଗୁଡ଼ାକୁ ନ୍ୟୁଟ୍ରାଲ୍ କରିବା ପାଇଁ ବି ଆମେ ସୋଡ଼ିୟମ୍ କାର୍ବୋନେଟ୍ ୟୁଜ୍ କରୁ। ହେଲା, ଏଇଟା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ର ବ୍ୟବହାର ହେଲା, ଇମ୍ପୋର୍ଟାଣ୍ଟ ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଏକ୍ଜାମ୍ରେ ପଡ଼ିବ। ହେଲା, ସବୁ ଏଇଟା ବି ପଡ଼ିବ, ବୁଝିଲା? ଏଇ ତିନିଟା ଯାକ ପଏଣ୍ଟ ସବୁ ଭଲକି ମନେ ରଖିବ। ଓକେ, ତ ଦେଖ, ଏଠି ଆମକୁ କ୍ୱେଶ୍ଚିନ୍ ପଚରାଯାଇଛି। ଆପଣ ନେକ୍ସଟ ଟପିକ୍ରେ କ'ଣ କ୍ୱେଶ୍ଚିନ୍ ପଚରାଯାଇଛି? ଲବଣ ଗୁଡ଼ିକର ସ୍ଫଟିକ ଗୁଡ଼ିକ କ'ଣ ପ୍ରକୃତରେ ଶୁଷ୍କ କି? ଆମେ ଯେଉଁ ସବୁ ଲବଣ ଗୁଡ଼ିକ, ଲବଣର ଯେଉଁ ସବୁ କ୍ରିଷ୍ଟାଲ ଗୁଡ଼ାକ ଆଣିଲେ, ହେଲା, ସେ କ୍ରିଷ୍ଟାଲ ଗୁଡ଼ାକ ସହଜରେ କ'ଣ ସେଗୁଡ଼ାକ ଏସିଡ଼ିକ୍ ନା ବେସିକ୍, ସରି, ସେ ଭିତରେ ୱାଟର ଅଛି ନା ୱାଟର ନାହିଁ, ସେଗୁଡ଼ାକ ସେ ଆମେ କେମିତି ଜାଣିବା? ଦେଖ ତ, ଯେଉଁ କପର ସଲଫେଟ୍ ହେଇଥାଏ, କପର ସଲଫେଟ୍ଟା ପ୍ରାୟ କ'ଣ ହେଇଥାଏ? ବ୍ଲୁ କଲର୍ର ହେଇଥାଏ। ହେଲା, ରୁହ, କପର ସଲଫେଟ୍ଟା ଏଇଟା ହେଲା କପର ସଲଫେଟ୍। କପର ସଲଫେଟ୍ଟାକୁ ହେଲା, ଆମେ ଯେତେବେଳେ କପର ସଲଫେଟ୍ଟାକୁ କ'ଣ ହିଟ୍ ଦେଉଛେ, ବୁଝିଲା? ଏଇଠି ହିଟ୍ ଦିଆହେଉଛି। ଓକେ, ତ ଏଇ ଯେଉଁ କପର ସଲଫେଟ୍ର ଦ୍ରବଣ ଗୁଡ଼ାକ କ'ଣ ହେବ ନା, ଏଇ ଜାଗାରେ ୱାଟର ଡ୍ରପଲେଟ୍ ଗୋଟେ ଗୋଟେ ଟେଷ୍ଟ ଟ୍ୟୁବ୍ରେ ଏଇ ଜାଗାରେ ସବୁ କ'ଣ ୱାଟର ଡ୍ରପଲେଟ୍ ଗୁଡ଼ାକ ଆସିବ, ବୁଝିଲା? ଆଉ ଏଇ ଯେଉଁ କପର ସଲଫେଟ୍ର ରଙ୍ଗ କ'ଣ ହେବ? ରଙ୍ଗ ହ୍ୱାଇଟ୍ ହେଇଯିବ। ହେଲା, ରଙ୍ଗ ଧଳା ହେଇଯିବ, ବୁଝିଲା? ରଙ୍ଗ ଧଳା ହେଇଯିବ। ଏତିକି ବୁଝିପାରିଲ ନା ନାହିଁ? ଯେତେବେଳେ କପର ସଲଫେଟ୍ଟା ବ୍ଲୁ କଲର୍ ଅଛି, ତାକୁ ଆମେ ଗରମ କଲେ ସେ ଭିତରୁ କିଛି ପାଣି ଉପରେ ଏମିତି ସାଇଡ଼୍ରେ ଲାଗି ଲାଗି ହେଇକି ରହିଯିବ, ଆଉ ବାକି ତକ କ'ଣ ଗରମ ହେଇଯିବ, ଯେଉଁ ବାକି ତକ କ'ଣ ଧଳା ହେଇଯିବ। ତାପରେ ଯଦି ଆମେ ଏଠି ନିଆଁ ନ ଲଗେଇକି ପୁଣି ଆଉ ଥରେ ସେଇ ଜାଗାରେ କ'ଣ ପାଣି ମିଶାଇଦେବା, ହେଲା, ପ୍ଲସ୍ କ'ଣ H2 add କରିଦେବା ସେଇ ଜାଗାରେ, ତ ଏଇ ଯେଉଁ ଧଳା କଲର୍ର CuSO4ଟା ଥିଲା, ଏଇଠି ଧଳା କଲର୍ ଯେଉଁ CuSO4ଟା ଥିଲା, ଇଏ ପୁଣି ଆଉ ଥରେ ବ୍ଲୁ କଲର୍ର CuSO4 ହେଇଯିବ, ବୁଝିପାରିଲ? ଏଥିରୁ ଆମେ ଜାଣିଲେ ଯେ କ'ଣ ସବୁ ଲବଣ ଗୁଡ଼ାକ, ସମସ୍ତେ ନହେଲେ ବି କିଛି ଲବଣ କ'ଣ କରନ୍ତି, ସେ କିଛି ପରିମାଣରେ ୱାଟରକୁ ସାଙ୍ଗରେ ଧରିକି ରହିଥାନ୍ତି, ବୁଝିଲା, କ୍ରିଷ୍ଟାଲ ଫର୍ମରେ। ଓକେ, କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ସେଗୁଡ଼ିକ ସ୍ଫଟିକ ଜଳ ଥାଏ, ସେଗୁଡ଼ିକରେ ସ୍ଫଟିକ ଜଳ ଥାଏ। ୱାଟର ଗୁଡ଼ିକ କ'ଣ କ୍ରିଷ୍ଟାଲ ଭଳିଆ ହେଇକି ସେ ଭିତରେ ଥାଆନ୍ତି। ତ ସେଇ ଯେଉଁ ଲବଣ ଗୁଡ଼ିକର ସଂକେତ ଗୁଡ଼ିକ ଦେଖ, ମନେକର ଦେଖ CuSO4, CuSO4ରେ କେତେ ଜଳ ଅଛି, ସେ ଜଳକୁ ଆମେ କେମିତି ଲେଖନ୍ତି? ଯେତେବେଳେ ଆମେ ସଂକେତରେ ଲେଖିବା, ସେଇ ଜାଗାରେ ଡଟ୍ ଦେଇକି କ'ଣ ଲେଖନ୍ତି? 5H2O। ସେମିତି ଏଇ ଜାଗାରେ Na2CO3 10H2O, ବୁଝିଲା? ଏଇଭଳିଆ ଲେଖାଯାଏ। ଯେଉଁ ଭଳିଆ ଯୌଗିକ, ମନେକର ଏଇ ଯୌଗିକରେ ଯେତେ ପରିମାଣର ଜଳ ସ୍ଫଟିକ ଆକାରରେ ଅଛି, ସେତିକିକୁ ଏମିତି ଲେଖାଯାଏ, ବୁଝିଲା? ଅନ୍ୟ ଏକ ଲବଣ ହେଉଛି ଜିପ୍ସମ୍, ବୁଝିଲା? ଅନ୍ୟ ଏକ ଲବଣ କ'ଣ? ଜିପ୍ସମ୍। ଏହାର ସ୍ଫଟିକରେ କେତେ ଜଳ ଅଛି? ଦୁଇଟି ଜଳ ଅଣୁ ଏଥିରେ ସ୍ଫଟିକ ଜଳ ଭାବରେ ଅଛି। ହେଲା, CuSO4 2H2O। ହେଲା, ଏଇଟା ସବୁ ମନେ ରଖିବ। ଏଇଟା କାହାର? କ୍ୟାଲସିୟମ୍ ସଲଫେଟ୍। ଏଟାକୁ କ'ଣ କହନ୍ତି? ଜିପ୍ସମ୍ ବୋଲି କହନ୍ତି, ବୁଝିଲା? ଏହି ଅଣୁର ସଂକେତ କେମିତି ଲେଖାଯାଏ? ଏଇଭଳିଆ ଲେଖାଯାଏ। ଓକେ, ବୁଝିହେଲା? କାହାର କିଛି ଡାଉଟ୍ ନାହିଁ? ଦେଖ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏଇ ଯାଏଁ ସମସ୍ତେ ବୁଝିପାରିଲ ନା ନାହିଁ ମୋତେ ଆଗ କୁହ। ଯାହାର କିଛି ବି ଡାଉଟ୍ ରହୁଛି, ସମସ୍ତେ କମେଣ୍ଟ ବକ୍ସରେ ମୋତେ ଜଣାଅ। ହେଲା, ଟିକେ ବି ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାଅ। ମୁଁ ପୁରା କ୍ଲିଅରଲି ତ ପଢ଼ଉଛି, କାହାର ତ କୌଣସି ପ୍ରକାର ଡାଉଟ୍ ରହିବା କଥା ନୁହେଁ। ବୁଝିହେଲା ନା ନାହିଁ? ଯଦି ତଥାପି ବି କୌଣସି ପ୍ରକାରର ଡାଉଟ୍ ରହୁଛି, ତାହେଲେ ମୋତେ ନିଶ୍ଚୟ ଜଣା। ଓକେ, ଦେଖ, ଜିପ୍ସମ୍ର ସଂକେତ କ'ଣ? ଜିପ୍ସମ୍ର ସଂକେତ ମନେ ରଖିବ, ହେଲା। ସବୁ ଜିନିଷ ଗୁଡ଼ାକ ଜଣାଉଛି, ଏଗୁଡ଼ାକ ମନେ ରଖିବ। ଯେମିତି ଆମର କ'ଣ ଜିପ୍ସମ୍ରେ ଦୁଇଟା ସ୍ଫଟିକ ଜଳ ଅଣୁ ଅଛି, ତ ତାକୁ ଆମେ କେମିତି ଲେଖିଲେ? CaSO4 2H2O। ବୁଝିଲା? ଏଇ ଡଟ୍ଟା ଡଟ୍ ଦେଇକି 2H2 ଲେଖନ୍ତି, ଗାର ଦେଇକି ଲେଖିବନି, ଡଟ୍ ଦେଇକି ଲେଖାଯାଏ। ବୁଝିହେଲା? ଡଟ୍ ଦେଇକି ଲେଖାଯାଏ। ତାପରେ ଦେଖିବା plaster of Paris. Plaster of Paris କ'ଣ ଦେଖ। ଜିପ୍ସମ୍କୁ ଏଇଟା ମନେ ରଖିବ, ଏଇଟା ପୁରା ଏକ୍ଜାମ୍ରେ ପଡ଼େ, ହେଲା। ସବୁ ବର୍ଷ ପଢ଼ି ଆସୁଛି, ଏ ବର୍ଷ ବି ପଡ଼ିବ, ହେଲା। ଜିପ୍ସମ୍କୁ 373 କେଲଭିନ୍ ତାପମାତ୍ରାରେ ଉତ୍ପନ୍ନ କଲେ ଏହା ଜଳ ଅଣୁ ହରାଏ ଏବଂ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ CaSO4 half H2O। ବୁଝିହେଲା? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ହେଲା ହାଫ୍ H2O। ଏଠି କ'ଣ ଦୁଇଟା H2O ଥିଲା, ଦୁଇଟା H2O ଦୂର ହେଇକି କ'ଣ ହେଲା? ହାଫ୍ H2O ହେଲା, ହାଫ୍ H2Oରେ ପରିଣତ ହୁଏ। ଏହାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଏ। ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ସହାୟତା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ପ୍ଲାଷ୍ଟର ହେଉଛି ଏହି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା ଏକ ଧଳା ପାଉଡ଼ର ଏବଂ ଏହା ଜଳ ସହିତ ମିଶି ପୁନର୍ବାର ଜିପ୍ସମ୍ରେ ପରିଣତ ହୁଏ। ବୁଝିହେଲା? ୟାକୁ ଗରମ କରିଦିଆଯାଏ। ସେଥିପାଇଁ କହନ୍ତି ନା, ଯାହାର ହାତରେ ଏ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଲାଗିନଥାଏ, ତ ସେଥିରେ ଯେତେ ପାଣି ଯେତେ ଆଡ଼୍ କରାଯିବ, ଯେତେ ୱାଟର ଆଡ଼୍ କରାଯିବ, ସେଇଟା କ'ଣ ସିଏ ସେତେ ଷ୍ଟ୍ରଙ୍ଗ ହେବ। ବୁଝିଲା? CaSO4 half H2O ହେଲା। ଏଇ ରିଆକ୍ସନ୍ଟା ବି ତା ସହିତ ମନେ ରଖିବ। CaSO4 half H2O plus 1 half H2O gives କ'ଣ? CaSO4 2H2O। ବୁଝିଲା? ପ୍ରଥମେ କ'ଣ କରାହେଲା? ଏଇ ଜିପ୍ସମ୍କୁ ଗରମ କରାହେଲା। ବୁଝିହେଲା? ଯେହେତୁ ଗରମ କରାହେଲା, ଗରମ କରାଗଲା ପରେ ଏଠି କ'ଣ ୟାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମିଳିଲା ଆମକୁ, ହେଲା। ଏଇ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମ ହାତରେ ଯେତେବେଳେ କି ଯେଉଁମାନେ ପ୍ଲାଷ୍ଟର କରନ୍ତି, ଡାକ୍ତରମାନେ ଯେତେବେଳେ ପ୍ଲାଷ୍ଟର କରନ୍ତି, ତାକୁ ପ୍ଲାଷ୍ଟର ଦେଇ ସାରିକି ତାପରେ କ'ଣ, ତା ଉପରେ ୱାଟର ଆଡ଼୍ କରିଦିଆଯାଏ। ତା ଉପରେ ୱାଟର ଆଡ଼୍ କଲେ ସେ କ'ଣ, ସେ ପୁଣି ଥରେ ଆଉ ଥରେ ଜିପ୍ସମ୍ CaSO4 2H2O ଟାଇପ୍ର, ମାନେ ସିମେଣ୍ଟ ଟାଇପ୍ର ଷ୍ଟ୍ରଙ୍ଗ ହେଇଯାଏ। ବୁଝିହେଲା? ବୁଝିହେଲା? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ କ'ଣ ବୁଝିପାରିଲ ନା ନାହିଁ? ଲକ୍ଷ୍ୟ କର ଯେ କେବଳ ଜଳ ଅଣୁଗୁଡ଼ିକୁ ଅଧା ଗୋଟିଏ ସଂକେତ ଏକକରେ ସ୍ଫଟିକ ଜଳର ହିସାବରେ ଦର୍ଶାଯାଇଛି। ତୁମେ କିପରି ଏକ ଅର୍ଦ୍ଧ ଜଳ ଜାଣିପାରିବ? ଏହା ଏପରି ଲେଖାଯାଇଛି କାରଣ CaSO4ର ଦୁଇଟି ସଂକେତ ଏକକ ଗୋଟିଏ ଜଳ ଅଣୁକୁ ମିଳିତ ଭାବରେ ଭାଗ କରିଥାନ୍ତି। ହେଲା, ଏଇଠି ଦେଖ, ଏଇ ଯେଉଁ CuSO4ର ଦୁଇଟା ଯାକ ଜଳ ଅଣୁ ନାହିଁ, ଦୁଇଟା ଯାକ ଜଳ ଅଣୁ କ'ଣ କରନ୍ତି? ଏଇ ଆକାରରେ ଭାଗ ହୁଅନ୍ତି। ବୁଝିହେଲା? ଦୁଇଟା ଯାକ ଜଳ ଅଣୁ କ'ଣ କରନ୍ତି? ଏଇଭଳିଆ ଗୋଟେ ହେଲା 1 ହାଫ୍ H2 ହୁଏ, ଆଉ ଗୋଟେ ହାଫ୍ H2O ହୁଏ। ସେଥିପାଇଁ ଆକୁ କ'ଣ ଏଇଭଳିଆ ହାଫ୍ H2O ଆକାରରେ ଦର୍ଶାଯାଇଥାଏ। ବୁଝିହେଲା? ୟାକୁ ଦେଖି ହୁଏ ନାହିଁ, କିନ୍ତୁ ତାକୁ ତା ଭିତରେ ସେତିକି ପରିମାଣର H2O ରହିଥାଏ। ଓକେ, କଣ୍ଢେଇ, ସାଜସଜ୍ଜା ସରଞ୍ଜାମ ଏବଂ ପୃଷ୍ଠକୁ ଚିକ୍କଣ କରିବା ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମଧ୍ୟ ବ୍ୟବହାର କରାଯାଏ। ହେଲା, ସାଜସଜ୍ଜା ସରଞ୍ଜାମରେ ବି ବ୍ୟବହାର କରାଯାଏ। ୟୁଜେସଟା ମନେ ରଖିବ, ୟୁଜେସଟା ଏକ୍ଜାମରେ ଲେଖିକି ଆସିବ, ୟୁଜେସଟା ଏକ୍ଜାମରେ ପଡ଼େ। ହେଲା, ସବଜେକ୍ଟିଭ ହଉ ଅବଜେକ୍ଟିଭ ହଉ ଦୁଇଟା ଯାକ। ହେଲା, କ୍ୟାଲସିୟମ୍ ଫସଫେଟ୍ ହେମିହାଇଡ୍ରେଟ୍କୁ କାହିଁକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଏ? ହେଲା, କାହିଁକି କୁହାଯାଏ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି? କାରଣ ଏହା ପ୍ୟାରିସ୍ର ଗୋଟେ ଜିଲ୍ଲାରେ ବହୁତ ପରିମାଣରେ କ'ଣ ଜିପ୍ସମ୍ ମିଳେ। ବୁଝିଲା? ଏଇ ଯେଉଁ ଜିପ୍ସମ୍ଟା କ'ଣ ପ୍ୟାରିସ୍ରେ ବହୁତ ପରିମାଣରେ ମିଳେ। ତ ସେଥିପାଇଁ ଏଇ ଯେହେତୁ ଏଇଟା ପ୍ଲାଷ୍ଟର ହିସାବରେ ୟୁଜ୍ କରାଯାଏ, ସେଥିପାଇଁ ୟାକୁ କ'ଣ କୁହନ୍ତି? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କୁହାଯାଏ।
ତାର ରାସାୟନିକ ନାମ କ'ଣ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର? କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍, ବୁଝିଲା? CaSO4 half H2O, ବୁଝିଲା? ମନେ ରହିଲା? ଜିପ୍ସମ୍ର ହେଉଛି କ'ଣ? CaSO4 2 H2O। ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି କ'ଣ? CaSO4 half H2O। Okay, ସରିଲା। ଯାହାର କିଛି ବି ଡାଉଟ୍ ରହୁଛି, ସେମାନେ କମେଣ୍ଟ ବକ୍ସରେ ମୋତେ ଜଣାଅ। ଓକେ, ଧନ୍ୟବାଦ ସମସ୍ତଙ୍କୁ ଏତେ ସମୟ କଣ୍ଟିନ୍ୟୁଅସଲି ମୋ କ୍ଲାସ୍ରେ ରହିଥିବାରୁ। ଯେହେତୁ ତୁମେମାନେ ଏଇ କ୍ଲାସ୍ଟା ପୁରା କଣ୍ଟିନ୍ୟୁଅସଲି ପଢ଼ିଲ, ଏଇଟା ପାଞ୍ଚଟା ଯାକ ପିରିୟଡ଼ କଣ୍ଟିନ୍ୟୁଅସଲି ପୁରା ଭଲସେ ପଢ଼ି ନେବ, ବୁଝିଲା? କାହାର କିଛି ବି ଡାଉଟ୍ ରହିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ, ବୁଝିଲା? ଓକେ, thank you, ଧନ୍ୟବାଦ। ପୁଣି ନେକ୍ସଟ ଚାପ୍ଟରରେ ଆମେ ଦେଖା ହେବା। ଓକେ, ସମସ୍ତେ ଏଇ ଚାପ୍ଟରର ଯେଉଁ ଏକ୍ସରସାଇଜ୍ ଗୁଡ଼ାକ ଅଛି, ଏକ୍ସରସାଇଜ୍ ଗୁଡ଼ାକ ସବୁ କରିନିଅ। Okay, thank you, thank you so much ସମସ୍ତଙ୍କୁ।